ଜନ୍ମଦିନ ଉପଲକ୍ଷେ ବାଟୋଇଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏକ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୟାଲ କଳିଙ୍ଗ ସ୍ଥିତ ନହକା ଗୋଲେଇ ଛକରେ ଆଜି ପ୍ରକାଶ ରଞ୍ଜନ ଆଇଚଙ୍କ 10 ବର୍ଷୀୟା ଝିଅ ସାଇପ୍ରଜ୍ଞା ଆଇଚଙ୍କ ଶୁଭ ଜନ୍ମଦିନ ଅବସରରେ ଏକ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ସାଇପ୍ରଜ୍ଞାଙ୍କ ଜନ୍ମଦିନ ଉପଲକ୍ଷେ ଶୁଭ ଆଶୀର୍ବାଦ କରିଥିଲେ ଏବଂ ଏଭଳି ଏକ ଜନହିତକର କାର୍ଯ୍ୟ ପାଇଁ ପଦକ୍ଷେପ ନେଉଥିବା ସୁବର୍ଣମୁଖୀ କ୍ଲବର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ସବୁଠୁ ପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଇବି। ସାଇପ୍ରଜ୍ଞା ଯିଏ କୁନି ଝିଅ, ତାଙ୍କ ଜନ୍ମଦିନ ଉପଲକ୍ଷେ ଏଇ ଜଳଛତ୍ର ଖୋଲାଯାଇଛି ଆଜିଠାରୁ। ଆପଣଙ୍କର ଚାନ୍ଦମାର ୟୁଥ୍ କ୍ଲବ୍ ମାନେ ମଧ୍ୟ ଅଛନ୍ତି, ସୁବର୍ଣମୁଖୀ ୟୁଥ୍ କ୍ଲବ୍, ତ ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଯେଉଁ ଖରାର ଯେଉଁ ବର୍ତ୍ତମାନ ଯେଉଁ ଝାଞ୍ଜି ପବନ କିମ୍ବା ଖରାର ଯେଉଁ ଉତ୍ତପ୍ତ ବଢ଼ିଯାଇଛି, ସେଥିପାଇଁ ଲୋକମାନଙ୍କର ସେବା ପାଇଁ ସେମାନଙ୍କର ଗୋଟେ ମନୋବଳ ବଢ଼େଇଛନ୍ତି ଯେ ଏଇ ପ୍ରବଳ ଖରାରୁ କେମିତି ଲୋକମାନଙ୍କୁ ଟିକେ ଆଶ୍ୱସ୍ତ ମିଳିପାରିବ, ସେଥିପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣେଇବି। ଆଉ ବହୁତ ନିହାତି ଆବଶ୍ୟକ, କାହିଁକିନା ଦିନକୁ ଦିନ ଖରାର ପ୍ରଖର ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଆଉ ସବୁଠୁ ଅଧିକ ଉତ୍ତପ୍ତ ସହର କହିଲେ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନେ ଲୋକମାନଙ୍କୁ କେମିତି ଅତ୍ୟଧିକ ଖରାରୁ ତାଙ୍କୁ ଟିକେ ଆଶ୍ୱାସନା ମିଳିପାରିବ, ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି।
ଦିନକୁ ଦିନ ଖରାର ପ୍ରଚଣ୍ଡ ତାତି ବଢ଼ି ବଢ଼ି ଚାଲିଛି ଏବଂ ଏହି ଗ୍ରୀଷ୍ମ ପ୍ରବାହର ପ୍ରଖର ତାତି ଯୋଗୁଁ ଜନଜୀବନ ପ୍ରବାହିତ ହେବାରେ ଲାଗିଛି। ଫଳରେ ବାଟୋଇମାନେ ଯାତାୟାତରେ ଖରା ଦାଉରୁ ଆଶ୍ୱସ୍ତି ପାଇବା ପାଇଁ ହାହାକାର ହେଉଥିବା ଦେଖିବାକୁ ମିଳୁଛି। ଏନେଇ ବାଟୋଇଙ୍କ ତୃଷ୍ଣା ମେଣ୍ଟାଇବାକୁ ଝିଅର ଜନ୍ମଦିନ ଅବସରରେ ଆଜି ଚାନ୍ଦମା ସୁବର୍ଣମୁଖୀ କ୍ଲବ ଆନୁକୂଲ୍ୟରେ ଏକ ଜଳଛତ୍ର ଖୋଲାଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲର ଏବଂ ବରିଷ୍ଠ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ପ୍ରକାଶ ରଞ୍ଜନ ଆଇଚ, ୱାର୍ଡ଼ ନମ୍ବର 11।
ଜଳଛତ୍ର ଖୋଲୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ମୋର ସୁପୁତ୍ରୀ ସାଇପ୍ରଜ୍ଞା ଜନ୍ମଦିନ। ସେଇ ତରଫରୁ ମୁଁ ଗ୍ରୀଷ୍ମ ଦିନ ତ ବହୁତ କିଛି ଭୋଜି ଭାତ ଏସବୁ ହେଉଛି, ମୁଁ କିନ୍ତୁ ଗୋଟେ ନୂତନ ଚିନ୍ତାଧାରା ନେଇଥିଲି ଯେ ଏ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବାଟୋଇମାନଙ୍କୁ ତୃଷ୍ଣା ନିବାରଣ କରିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ ମାତ୍ର। ଏଇଥିପାଇଁ
ଜାରି ରହିବ, କ'ଣ କ'ଣ ରହିଛି ବ୍ୟବସ୍ଥା?
ଏଇଟା ବର୍ତ୍ତମାନ ଯେପର୍ଯ୍ୟନ୍ତ ଖରା ଏଇ ଗ୍ରୀଷ୍ମ ପ୍ରବାହ ଜାରି ଥିବ, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ରଖିବୁ। ଭାଇମାନେ, ମୋର ସୁବର୍ଣମୁଖୀ କ୍ଲବର ମେମ୍ବରମାନେ ବହୁତ ସହାୟତା ମୋତେ କରୁଛନ୍ତି। ଆଉ ଏଥିରେ ବର୍ତ୍ତମାନ ଆମର ଆଇଆଇସି ମଧ୍ୟ ଆସିକି ସହଯୋଗ କରିଥିଲେ। ତାପରେ ଆମର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ମହାଦୟ, ସେ ବି ଆଜି ଆସିକି ଉପସ୍ଥିତ ଅଛନ୍ତି ଆମ ପାଖରେ। ଉପସ୍ଥିତ କାଉନସିଲର ବୃନ୍ଦ ସମସ୍ତେ ବି ସହଯୋଗ କରୁଛନ୍ତି। ତାପରେ ବିଶେଷ କରି ଏଠି ଜାଗାରେ ଆସିକି ପହଞ୍ଚିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯାହା ସେମାନେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି ଆଉ ମୋର କୁନି ଝିଅଟିର ଭବିଷ୍ୟତ ପାଇଁ କେମିତି ତା'ର ଭବିଷ୍ୟତ ଉଜ୍ଜଳମୟ ହେବ।
ଏହି କାର୍ଯ୍ୟକ୍ରମରେ ସୁବର୍ଣମୁଖୀ କ୍ଲବର ରୁଦ୍ର ମାଧବ ଆଇଚ, ରୋହିତ ରଞ୍ଜନ ଆଇଚ, ବିକାଶ ରଞ୍ଜନ ଆଇଚ, ମାନସ ରଞ୍ଜନ ଆଇଚ, ପୃଥ୍ୱୀରାଜ ଆଇଚ ଓ ପଙ୍କଜ ଆଇତ, ପ୍ରତାପ ନାୟକ, ସୌମ୍ୟକାନ୍ତ ଓଝା, ଲିପୁ ଦାସ, ବିଭୁ ରଞ୍ଜନ ମଲ୍ଲିକ ଓ ପରେଶ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।